ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ଏବଂ ଅବକାରୀ ଅଧିକାରୀଙ୍କ କାର୍ଯ୍ୟାଳୟ ଯାଇ ସାଗରପାଲି ଗ୍ରାମ ଖଲିଆପଡ଼ାରେ ମାଦକ ଦ୍ରବ୍ୟ ବନ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କଲେ ସାଗରପାଲି ଗ୍ରାମବାସୀ। ମାଦକ ଦ୍ରବ୍ୟ ସେବନ ଦ୍ୱାରା କେବଳ ଲୋକଙ୍କର ଜୀବନ ନୁହେଁ, ବରଂ ଆଖପାଖ ପରିବେଶ ମଧ୍ୟ ଖରାପ ହୋଇଥାଏ। ଆଉ ସେହି ମାଦକ ଦ୍ରବ୍ୟ ସେବନ ସାଗରପାଲି ଗ୍ରାମ ଖଲିଆପଡ଼ାଠାରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଝାରସୁଗୁଡ଼ା ଜିଲ୍ଲା ଭଁରଖୋଲ ପଞ୍ଚାୟତ ସାଗରପାଲି ଗ୍ରାମର ଖଲିଆପଡ଼ାରେ ମାଦକ ଦ୍ରବ୍ୟର ବ୍ୟବହାର ବୃଦ୍ଧି ପାଇଛି। ତେବେ ଏହି ବୃଦ୍ଧି ପାଉଥିବା ମାଦକ ଦ୍ରବ୍ୟ ସେବନ ବନ୍ଦ ନେଇ ଗ୍ରାମର ମହିଳା, ପୁରୁଷ, ୱାର୍ଡ ନମ୍ବର 10 ଏବଂ 11ର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ଅବକାରୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଏବଂ ଖଲିଆପଡ଼ାରେ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରିବା ଦାବି ନେଇ ଉଭୟଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି ଗ୍ରାମବାସୀ। Bureau report, viral Jharsuguda.
Jharsuguda में खुल गया है नया एयरटेल स्टोर। सुपरफास्ट वाईफाई से लेके क्रिस्टल क्लियर IPTV connection, सब कुछ मिलेगा एक ही जगह। Superfast internet, IPTV, reliable Airtel SIM, recharge service, अब सब कुछ होगा हैसल फ्री, घर के लिए या ऑफिस के लिए। यहाँ मिलेगा कॉम्बो प्लान्स। तो आज ही आ जाओ एयरटेल स्टोर, सरबाहल रोड, कल्याण ज्वेलर्स के पास। एयरटेल, अब सब कुछ एक ही जगह।